ଭଗବାନ ଭୋଳାନାଥଙ୍କ ସବୁଠୁ ପ୍ରିୟ ହୋଇଥାନ୍ତି ଏହି 6 ରାଶି। ସବୁବେଳେ ଏମାନଙ୍କ ରକ୍ଷା କରିବାକୁ ପ୍ରସ୍ତୁତ ଥାନ୍ତି। ଆପଣ ବି ନୁହନ୍ତି ତ ଭଗବାନ ଶିବଙ୍କ ସବୁଠୁ ପ୍ରିୟ ରାଶି? ଗ୍ରହମାନଙ୍କ ଚଳନ ଓ ସ୍ଥିତିରେ ପରିବର୍ତ୍ତନ ହେତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ମଧ୍ୟ ବିଭିନ୍ନ ପରିବର୍ତ୍ତନ ଆସିଥାଏ। ଯେଉଁ ରାଶିଙ୍କ ଉପରେ ଗ୍ରହଙ୍କ ସ୍ଥିତି ଠିକ୍ ଥାଏ, ସେମାନଙ୍କ ଜୀବନରେ ସବୁକିଛି ଶୁଭ ହୋଇଥାଏ। କିନ୍ତୁ ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳେ। ଜ୍ୟୋତିଷ ଅନୁସାରେ ଗ୍ରହଙ୍କ ଚଳନରେ କିଛି ଖାସ୍ ପରିବର୍ତ୍ତନ ଯୋଗୁଁ ରାଶିଚକ୍ରର 6 ଗୋଟି ରାଶିଙ୍କୁ ଭଗବାନ ଭୋଳାଶଙ୍କର ନିଜର କୃପା ଢାଳିବାକୁ ଯାଉଛନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁମାନେ ସେହି ଭାଗ୍ୟଶାଳୀ ରାଶି। ଭଗବାନ ଭୋଳାନାଥଙ୍କ କୃପାରୁ ଏହି 6 ଗୋଟି ରାଶିଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଏମାନଙ୍କ ଭାଗ୍ୟରେ ଅଧିକରୁ ଅଧିକ ଧନପ୍ରାପ୍ତିର ସୁଯୋଗ ରହିଛି। ପରିବାରରେ ସୁଖ ଶାନ୍ତିର ମାହୋଲ ରହିବ। ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ମିଳିବ। ବ୍ୟାପାରରେ ଉନ୍ନତି ହେବା ସହ ଏହି ରାଶିର ବ୍ୟକ୍ତିମାନେ ଅଧିକ ଉର୍ଜାବାନ ରହିବେ। ପ୍ରତ୍ୟେକ କାର୍ଯ୍ୟ ସଫଳତାପୂର୍ବକ ହୋଇଯିବ। ଏହି ରାଶିର ଲୋକମାନଙ୍କୁ ଭୋଳାବାବାଙ୍କ କୃପାରୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ମହିଳାମାନେ ସୁଖ ଶାନ୍ତିରେ ଜୀବନଯାପନ କରିବେ ଓ ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାରେ ଖୁବ୍ ସଫଳତା ପ୍ରାପ୍ତ କରିବେ। ନୂତନ ଅର୍ଥଲାଭର ସୁଯୋଗ ପ୍ରାପ୍ତ ହେବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ସମାଜରେ ମାନ ପ୍ରତିଷ୍ଠା ବଢ଼ିବ। ସରକାରୀ କାମରେ ସାହାଯ୍ୟ ପ୍ରାପ୍ତ ହେବ। ପ୍ରଭୁଙ୍କ ପ୍ରତି ଆସ୍ଥା ବଢ଼ିବ, ଯାହାଦ୍ୱାରା ଧାର୍ମିକ କ୍ଷେତ୍ରରେ ଆଗକୁ ବଢ଼ିବେ। କୌଣସି ଭଲ ସୁଯୋଗ ପ୍ରାପ୍ତି ହୋଇପାରେ, ତେଣୁ ଏହାକୁ ହାତଛଡ଼ା କରନ୍ତୁ ନାହିଁ। ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ହୋଇଯିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପ୍ରେମ ସମ୍ପର୍କ ମଧ୍ୟ ଦୃଢ଼ ହେବ ଏବଂ ପ୍ରେମ ବିବାହ କରିବାର ଯୋଗ ମଧ୍ୟ ସୃଷ୍ଟି ହେବ। ତେବେ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ହେଲେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି ଓ ବିଛା ରାଶି।
ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।